ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର 49ତମ ମ୍ୟାଚ୍କୁ ପଞ୍ଜାବ କିଙ୍ଗ୍ସ 4 ୱିକେଟ୍ରେ ଜିତିଛି। ସ୍ଥାନୀୟ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଗୁରୁବାର ପଞ୍ଜାବ କିଙ୍ଗ୍ସ ବିଜୟ ଲକ୍ଷ୍ୟକୁ 19 ଓଭର 4 ବଲ୍ରେ 6 ୱିକେଟ୍ ହରାଇ ପୂରା କରିଛି। ଚେନ୍ନାଇ ପକ୍ଷରୁ ପଞ୍ଜାବକୁ 191 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଦଳ ଶ୍ରେୟସ ଆୟର ଏବଂ ପ୍ରଭସିମରନ ସିଂଙ୍କ ଅର୍ଦ୍ଧଶତକ ବଳରେ 194 ରନ୍ ସହ ମ୍ୟାଚ୍ ଜିତିଛି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ଇନିଂସ ଏବଂ ୟୁଜବେନ୍ଦ୍ର ଚହଲଙ୍କ ହ୍ୟାଟ୍ରିକ୍ ଯୋଗୁଁ ପଞ୍ଜାବ କିଙ୍ଗ୍ସ ଚେପକରେ ଚେନ୍ନାଇ ସୁପର କିଙ୍ଗ୍ସକୁ ପରାସ୍ତ କରିଛି। ଏହା ଚେପକରେ ଚେନ୍ନାଇର କ୍ରମାଗତ ପଞ୍ଚମ ପରାଜୟ। ଅଧିନାୟକତ୍ୱ ଇନିଂସ ଖେଳିବା ସମୟରେ ଆୟର 41 ବଲ୍ରେ 72 ରନ୍ କରିଥିଲେ। ଏଥିରେ ସେ ପାଞ୍ଚଟି ଚୌକା ଏବଂ ଚାରିଟି ଛକା ମାରିଥିଲେ। ପ୍ରଭସିମରନ ସିଂ 54 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ, ଯାହାଫଳରେ ପଞ୍ଜାବ 19 ଓଭର 4 ବଲ୍ରେ 191 ରନ୍ର ଟାର୍ଗେଟ୍ ହାସଲ କରିନେଇଥିଲା। ଟସ୍ ଜିତି ପୂର୍ବରୁ ପଞ୍ଜାବ ଦଳ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଚେନ୍ନାଇ ବ୍ୟାଟିଂ କରି 19 ଓଭରରେ ସମସ୍ତ 10 ୱିକେଟ୍ ହରାଇ 190 ରନ୍ କରିଥିଲା। ଚେନ୍ନାଇ ପାଇଁ ସାମ୍ କରାନ 88 ରନ୍ର ଇନିଂସ ଖେଳିଥିଲେ। ଡେୱାଲ୍ଡ ବ୍ରେଭିସ୍ 32 ରନ୍ ଯୋଡ଼ିଥିଲେ। ଏଥିରେ ଦୁଇଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ପଞ୍ଜାବ ପକ୍ଷରୁ ୟୁଜବେନ୍ଦ୍ର ଚହଲ ହ୍ୟାଟ୍ରିକ୍ ସହିତ ମୋଟ ଚାରୋଟି ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ ଏବଂ ମାର୍କ ଜେସନଙ୍କୁ ଦୁଇ ଦୁଇଟି ୱିକେଟ୍ ମିଳିଥିବା ବେଳେ ଅଜମୁଲ୍ଲା ଏବଂ ହରପ୍ରୀତ ବାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।